Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଦେଖିବା ଆମେ ଆମ ପେଟକୁ କେମିତି ନିଜ କଣ୍ଟ୍ରୋଲରେ ରଖିପାରିବା, ନିଜ ଆୟତରେ। କାରଣ ଆଜିକାଲି ସବୁ ରୋଗ ପେଟରୁ ସୃଷ୍ଟି ହେଉଛି। ପେଟ ହେଉଛି ସବୁ ରୋଗର ମୁଖ୍ୟ କାରଣ। ସାଙ୍ଗମାନେ, ବୈଜ୍ଞାନିକମାନେ ଆମ ପେଟକୁ ଆମ ମସ୍ତିଷ୍କ ସାଙ୍ଗରେ ତୁଳନା କରିଛନ୍ତି। କାରଣ ମସ୍ତିଷ୍କ ଯେଉଁ ଟାଇପ୍ର କାମ ବା ଇସାରା କରୁଛି, ଆମେ ସେ ଟାଇପ୍ର କାମ କରୁଛେ। ଆମ ପେଟକୁ ମଧ୍ୟ ବୈଜ୍ଞାନିକମାନେ ମସ୍ତିଷ୍କ ବା ବ୍ରେନ୍ ଭଳି ତୁଳନା କରିଛନ୍ତି। କାରଣ ପେଟ ଯେଉଁ ଟାଇପ୍ର ଇସାରା କରିବ, ଆପଣ ସେଇ ଟାଇପ୍ର ରୋଗକୁ ଆପଣେଇବାକୁ ବାଧ୍ୟ ହେବେ। କାରଣ ଆମେ ଆଜିକାଲି ଯେଉଁ ଟାଇପ୍ର ସବୁ ଖାଦ୍ୟ ଖାଉଛେ, fast food, junk food, pizza, burger, ଯେତିକି ସବୁ କୁଖାଦ୍ୟ, ଚିନି, ଚାଉଳ, ହ୍ୱାଇଟ୍ ଚାଉଳ ଖାଇବା ଦ୍ୱାରା ତ ବହୁତ ରୋଗ ହେଉଛି। ହ୍ୱାଇଟ୍ ଚିନି ବା ଧଳା ଚିନି ଖାଇବା ଦ୍ୱାରା, ଯେକୌଣସି ଧଳା ଆପଣ ଗୁଡ଼ରେ ଚା କରିକି ପିଇବେ, କୌଣସି ଡାଇବେଟିସ୍, BP କିଛି ଆସିବନି ଆପଣମାନଙ୍କୁ, ସୁଗାର। ଆପଣମାନେ ଚିନି ପକାଇକି ଚା କରି ପିଇବେ, ତା'ର ରୋଗ ବା ଡାଇବେଟିସ୍ ଉପରେ ଆପଣଙ୍କ ପେଟରେ ଜମା ହେଇ ଚାଲିବ। ତ ଚାଲନ୍ତୁ ଦେଖିବା ଆମେ ପେଟକୁ ଆମର କେମିତି କଣ୍ଟ୍ରୋଲ ରଖିପାରିବା। ଦେଖନ୍ତୁ ସାଙ୍ଗମାନେ, ପେଟ ସବୁବେଳେ ଆମ ନିଜ କଣ୍ଟ୍ରୋଲ ରହିବା ଦରକାର। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୋର ଏତିକି ପେଟ ଅଛି। ଯେତେବେଳେ ଆପଣ ନିଶ୍ୱାସ ବାହାରକୁ ଛାଡ଼ିକି ପେଟକୁ ଭିତରକୁ ନେବେ, ସେ ପୁରା ଯାଇ ପିଠିରେ ଲାଗିଯିବ। ତ ଆପଣ ଏଭଳି ଆପଣଙ୍କ ପେଟକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ପେଟଜନିତ ସମସ୍ୟା ବା ରୋଗ କେବେ ଆଟାକ୍ କରିପାରିବେନି। ଯେଭଳି ଗ୍ୟାଷ୍ଟ୍ରିକ୍, ହଜମ ନ ହେବା, BP, sugar, diabetes ଭଳି ରୋଗ ଆମକୁ ଆକ୍ରମଣ କରିପାରିବନି, ଯଦି ଆମ ପେଟ ଆମ ନିଜ ଦାୟିତ୍ୱ ଥିବ। ସାଙ୍ଗମାନେ, ଆଜିକାଲି ଦେଖିବେ ଛୋଟ ଛୋଟ ବୟସର ସବୁ 20ରୁ 25, 30 ବର୍ଷ ବା 40 ବର୍ଷ, 35 ବର୍ଷ ୟଙ୍ଗ ଏଜ୍ର ଯେଉଁମାନେ ପିଲା ଅଛନ୍ତି, ସେମାନଙ୍କ ସବୁ 20 କେଜିଆ ଗୋଟେ ଗୋଟେ ପେଟ ଧରି ବୁଲୁଛନ୍ତି। କ'ଣ ପାଇଁ? ତ ସେମାନେ ଶାରୀରିକ ପରିଶ୍ରମ କରୁନାହାନ୍ତି। 10ଟା ଯାଏଁ ଶୋଇବେ, ଉଠିବେ, ଗାଧୋଇବେ, ବ୍ରସ୍ କରିବେ, କେଉଁଠି ଟିଫିନ୍ ଭଲ ମିଳୁଛି ଚାଲ ଟିଫିନ୍ ଖାଇ ତା ସାଙ୍ଗରେ ଛେନାପୋଡ଼, ମିଠା ଆରମ୍ଭ କରିବେ ଭକ୍ଷଣ କରିବା। ତ ଇଆଡ଼େ ଯେତେବେଳେ ପ୍ରେସର୍ ପଡ଼ି ପଡ଼ିଯିବ, ଇଏ ସେତେବେଳେ ବାହାରି ବାହାରି ଯିବ। ତ ସେଥିପାଇଁ ସାଙ୍ଗମାନେ, ଆପଣ ସବୁ ଆପଣଙ୍କ ପେଟକୁ ନିଜ ଦାୟିତ୍ୱରେ ବା ନିଜ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଆପଣମାନେ ଦେଖିବେ, ପେଟରୁ ହିଁ ସମସ୍ତଙ୍କର ସବୁ ରୋଗ ସୃଷ୍ଟି ହେଇଥାଉଛି। କିନ୍ତୁ ଆମେ ଯେତେବେଳେ ଆମ ପେଟକୁ ଭିତରକୁ ଛିକିବା, ସେ ପୁରା ଯାଇ ପିଠିରେ ଲାଗିଯିବା ଦରକାର। ତ ଆପଣ କୌଣସି ବି ରୋଗ ଛୁଇଁ ପାରିବେନି। ଦେଖନ୍ତୁ, ଏମିତି ସାଙ୍ଗମାନେ ପେଟର ବି ଏକ୍ସରସାଇଜ୍ କରିବା ଦରକାର। ପଦ୍ମାସନରେ ବସିଛେ, ପେଟକୁ ଭିତରକୁ ନେବା, ଦୁଇ ପାପୁଲିକୁ ରଖିକି ଆମେ ଆଗକୁ ଝୁକିଯିବା। ଇଏ ହେଉଛି ପଦ୍ମାସନରେ ମଣ୍ଡୁକାସନ, ଯେଉଁଥିରେ ଆମକୁ ଡାଇବେଟିସ୍ ଭଳି ରୋଗ କେବେ ବି ହେବନି ଲାଇଫ୍ରେ। ତ ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ କରିବାକୁ। ମୁଁ ଆଗରୁ ଆପଣଙ୍କୁ ବି ଡାଇବେଟିସ୍ ବିଷୟରେ ଗୋଟେ ପାର୍ଟ ଦେଇଛି, ଆପଣ ଦେଖିଥିବେ। ତ ସିଏ ଥିଲା ମଣ୍ଡୁକାସନର, ବଜ୍ରାସନରେ ବସି ମଣ୍ଡୁକାସନ, ଏ ପଦ୍ମାସନରେ ବସି ମଣ୍ଡୁକାସନ। ସାଙ୍ଗମାନେ, ୟୋଗାରେ ନାହିଁ ନଥିବା ଫାଇଦା ରହିଛି। ଆପଣ ଯେଉଁଟା କଳ୍ପନା କରିନଥିବେ, ସେଇ ଫାଇଦା ବି ଆପଣଙ୍କୁ ମିଳିବ। ତ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ କିଛି ସମୟ ପ୍ରତିଦିନ ୟୋଗା କରିବା ପାଇଁ। ସେଥିପାଇଁ ମୁଁ ପ୍ରଥମରୁ କହିଛି, yoga for part of the life। ଆମ ଜୀବନରେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆମ ସ୍ୱାସ୍ଥ୍ୟ। ଆଉ ଆଗରୁ ବି ଆମେ ଜାଣିଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣମାନେ କେତେ ବି ଟଙ୍କା ଇନକମ୍ କରନ୍ତୁ, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ, କିଛି ଟଙ୍କାଟେ ଆପଣଙ୍କ ପାଖରେ ବାଲାନ୍ସ ରହିବନି। ସବୁ ମେଡ଼ିକାଲରେ ଆପଣ ଏ ମାସରେ 20,000 ଅଜିଲେ, 30,000 ମେଡ଼ିକାଲରେ ଖର୍ଚ୍ଚ, 10,000 ଆପଣମାନେ ସବୁବେଳେ କରଜ ନେଇକି ବା ବୋଝ ମୁଣ୍ଡେଇକି ଋଣ ଭାରରେ ରହିବେ। ତେଣୁକରି ଆପଣ ଯଦି ସକାଳୁ ଆପଣଙ୍କ 7ଟା 7:30ରେ ଉଠିବା ଅଭ୍ୟାସ, ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ 6ଟା 6:30ରେ ଉଠିବାକୁ। ଯାହାର 6ଟାରେ ଉଠିବା ଅଭ୍ୟାସ, ସିଏ ଚେଷ୍ଟା କରନ୍ତୁ ନିଶ୍ଚୟ 5ଟାରେ ଉଠିବାକୁ। ତ ସେଇ ଯେଉଁ ଶୋଇବା ସମୟ ଭିତରୁ ହିଁ କିଛି ସମୟ ଆପଣମାନେ ୟୋଗାକୁ ଦିଅନ୍ତୁ, ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। ଆପଣ ସାଙ୍ଗମାନେ ଏଇ ଆସନ ଭିତରେ ବି ଆପଣ ପ୍ରାଣାୟାମ କରିବେ, ଭସ୍ତ୍ରିକା, କପାଳଭାତି, ଯେକୌଣସି ପ୍ରାଣାୟାମ କରିବେ, ବହୁତ ଫାଇଦା ରହିଛି। କିଛି ନହେଲେ ଆପଣ କପାଳଭାତି କରନ୍ତୁ, ଦେଖନ୍ତୁ, ଏମିତି କରିବା ଦ୍ୱାରା ଆପଣଙ୍କ ପେଟ ଆପଣଙ୍କ କଣ୍ଟ୍ରୋଲରେ ରହିଲା ଆଉ ଆପଣଙ୍କୁ ପେଟ ଜନିତ କୌଣସି ସମସ୍ୟା କେବେ ହେବନି। Thank you ସାଙ୍ଗମାନେ, ନିଶ୍ଚୟ କରନ୍ତୁ।